ଆପଣ ମଣିଷ, ମୁଁ ବି ମଣିଷ। ମୁଁ ରାମ ନୁହେଁ ଆଜ୍ଞା। ମୁଁ 14 ବର୍ଷ ବନବାସ ଯାଇପାରିବିନି। ମୁଁ ବସୁଧା ନୁହେଁ ଆଜ୍ଞା, ସବୁଯାକ ସହିଯିବି। ଏଇ ସମାଜ ପାଇଁ, ଏଇ ଓଡ଼ିଶା ପାଇଁ, ଏଇ ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶାର କଲଚରକୁ ରକ୍ଷା କରିବା ପାଇଁ ରାଣୀ ପଣ୍ଡା ନିଜକୁ ବହୁତ ସୁଧାରି ନେଇଛି ଆଜ୍ଞା। ଜୋତାର ଜବାବ ରାଣୀ ପଣ୍ଡାକୁ ଜୋତାରେ କ'ଣ, ବକ୍ସିଂରେ ଦେବା ଆସେ। ରାଣୀ ପଣ୍ଡା ସେଇଭଳିଆ ଲୋକଟା, ଜାଗା ଦେଖି ଜଳେଇବ, ଜାଗା ଦେଖି ବଜେଇବ, ଜାଗା ଦେଖି ଫଟେଇବ। ନାଁଟା କ'ଣ କି ମୋର? ରାଣୀ। ବଜେଇଦେବି ବାଣୀ, ପିଲେଇ ଦେବି ଠୋକେ ପାଣି। ପଣ୍ଡା, ରାଣୀ ପଣ୍ଡା, ଦେବି ଯୋଡ଼ିଏ ଅଣ୍ଡା, ଅଣ୍ଡାଟେ ଯିବ ଫାଟି। ଯେଉଁମାନେ ମୋ ବିରୁଦ୍ଧରେ ଅଛନ୍ତି ସେମାନେ ଦେବେ ଚାଟି। ରାଣୀ ପଣ୍ଡା ଭାଷା କହୁଛି ବୋଲି ବହୁତ ଲୋକଙ୍କ ଜାଗାରେ ବାଜୁଛି, ଭଲ ଲୋକଙ୍କ ଜାଗାରେ ବାଜୁଛି, ଖରାପ ଲୋକଙ୍କ ଜାଗାରେ ବାଜୁଛି। ଆଜ୍ଞା, ରାଣୀ ପଣ୍ଡା କାହିଁକି ଭାଷା କହୁଛି ତାର ତାତ୍ପର୍ଯ୍ୟ ଆପଣମାନେ କେବେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି? କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଆପଣ ରୋଡ଼ ଉପରେ ଯାଉଛନ୍ତି, ଆପଣଙ୍କୁ କିଏ ହଠାତ୍ ଚାପଡ଼ାଟେ ମାରିଦେବ, ଆପଣ କ'ଣ ତାକୁ ଛାଡ଼ିଦେବେ? କାରଣ ଆପଣଙ୍କ ପାଖରେ କିଛି ଦୋଷ ନଥିବ। ବିନା ଦୋଷରେ ଯଦି ଆପଣଙ୍କୁ କିଏ ଗୋଟେ ଚାପଡ଼ା ମାରିଦିଏ, ଆପଣ କେବେ ବି ତ ଛାଡ଼ିବେନି ତାକୁ। ନିହାତି ଭାବରେ ତାକୁ ଆପଣ ତାର ଉତ୍ତର ଦେବେ। ଗୋଟେ କଥାରେ ଅଛି, ଯଦି ଆମକୁ କିଏ ଟେକାଟେ ଫିଙ୍ଗୁଛି ନା, ତାକୁ ପଥରଟିଏ ଥୁଆ। କିନ୍ତୁ ରାଣୀ ପଣ୍ଡା ଟିକେ ଅଲଗା ଟାଇପ୍ର ଝିଅ। ରାଣୀ ପଣ୍ଡାକୁ କିଏ ଯଦି ପଥର ଫିଙ୍ଗିଲା, ରାଣୀ ପଣ୍ଡା ପୁରା ପର୍ବତ ପାହାଡ଼ ପକେଇଦେବା ଝିଅ। ତେଣୁ ରାଣୀ ପଣ୍ଡା ଭାଷା କହୁଛି ବୋଲି ବହୁତ ଲୋକ କହୁଛନ୍ତି ଆଜ୍ଞା ରାଣୀ ପଣ୍ଡା ଭାଷା କହୁଛି। ଆଜ୍ଞା, ରାଣୀ ପଣ୍ଡା ଜାଗାକୁ ଆପଣମାନେ ଥରେ ଆସନ୍ତୁ, ମୋ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ରାଣୀ ପଣ୍ଡା ଭାଷା କହିଲା, କିଛି କାରଣ ତ ଥିବ ଆଜ୍ଞା। ଏ ଦୁନିଆରେ ସମସ୍ତେ ଭାଷା ଶିଖିଛନ୍ତି, ସମସ୍ତେ ଭାଷା କହିବାର କାହା ପାଖରେ ସତ୍ସାହସ ନାହିଁ। ଯେ ଭାଷା କହେ ସେ ଖରାପ, ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇଛି? ବହୁତ ନାରୀମାନେ ଅଛନ୍ତି ବହୁତ ଭଦ୍ରରେ ରୁହନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର ଯେଉଁ କେଳ କାରନାମା, କାଣ୍ଡ କାରନାମା ଆପଣମାନେ ଭାବିପାରିବେନି ଇଏ ଏମିତିଆ ହେଇଥିବ। ଯିଏ ମୁହେଁ ମୁହେଁ କହେ, ଯିଏ ସତ କହେ, ତାକୁ ସମସ୍ତେ ଟାର୍ଗେଟ୍ କରନ୍ତି। ମୁଁ ଦେଖିଛି, ମୁଁ ଭଲ ଭିଡ଼ିଓ ପକାଇଥିବି, ବହୁତ ସୁନ୍ଦର ସୁନ୍ଦର କଥା କହିଥିବି, ବଢ଼ିଆ ଭିଡ଼ିଓ ପକାଇଥିବି, ଭଲ ଫଟୋ ଛାଡ଼ିଥିବି, ତାର ଭ୍ୟୁ ନଥିବ, ତାର ଲାଇକ୍ ନଥିବ, ତାର ସେୟାର ନଥିବ, ତାକୁ ସପୋର୍ଟ ନଥିବ। ବଟ୍ ରାଣୀ ପଣ୍ଡା ଯଦି ଏତିକି ଟିକେ ବି କ'ଣ ଗୋଟେ କିଛି ବି ଇନକେସ୍ ବି ରାଣୀ ପଣ୍ଡା ପାଟିରୁ ବାହାରି ପଡ଼ିଲା, ସେଇଟା ପୁରା ଚାରିଆଡ଼େ ବମ୍ ବ୍ଲାଷ୍ଟ ହେଇଯାଇଥିବ। ପୁଣି ମୁଁ ସେଇ ଟପିକ୍ ଉପରକୁ ଆସିବି। ରାଣୀ ପଣ୍ଡା ଭାଷା କହିବାର ତାର ପରିଚୟ ଅଛି ଆଜ୍ଞା। ରାଣୀ ପଣ୍ଡା କାହିଁକି କହୁଛି ଭାଷା, କ'ଣ ପାଇଁ କହୁଛି, କ'ଣ କାରଣ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମଣିଷ, ମୁଁ ବି ମଣିଷ। ମୁଁ ରାମ ନୁହେଁ ଆଜ୍ଞା। ମୁଁ 14 ବର୍ଷ ବନବାସ ଯାଇପାରିବିନି। ମୁଁ ବସୁଧା ନୁହେଁ ଆଜ୍ଞା, ସବୁଯାକ ସହିଯିବି। ଏଇ ସମାଜ ପାଇଁ, ଏଇ ଓଡ଼ିଶା ପାଇଁ, ଏଇ ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶାର କଲଚରକୁ ରକ୍ଷା କରିବା ପାଇଁ ରାଣୀ ପଣ୍ଡା ନିଜକୁ ବହୁତ ସୁଧାରି ନେଇଛି ଆଜ୍ଞା। ଯଶୁ ରତ୍ନାକର ଯେମିତି ବାଲ୍ମୀକି ସାଜିଥିଲେ, ମୁଁ ବି ସେମିତି ନିଜକୁ ବନେଇ ଦେଇଛି ଆଜ୍ଞା। ହେଲା ପରେ ବି ଯେଉଁ କଥାକୁ ସେ କଥା, ସମାଜ କହିଲା ରାଣୀ ପଣ୍ଡାକୁ ବଦଳି ଯିବା ପାଇଁ। ରାଣୀ ପଣ୍ଡା ବଦଳିଗଲା, କିନ୍ତୁ ସମାଜ ବଦଳିଲା ନାହିଁ। କାହିଁକି ଆଜ୍ଞା? ସମାଜର ଚିନ୍ତାଧାରା ବଦଳିଲାନି କାହିଁକି ଆଜ୍ଞା? ରାଣୀ ପଣ୍ଡା ଭଲ କାମଟେ କଲା, ତାକୁ ନେଇକି ତ କେଉଁଠି ଗୋଟେ କୁହାଗଲାନି ଯେ ଆଜି ରାଣୀ ପଣ୍ଡା ବହୁତ ଭଲ କାମ କରିଛି ରେ। ନାଇଁ, ରାଣୀ ପଣ୍ଡା କେଉଁଠି କ'ଣ କହିଲା ତାକୁ ନେଇକରି ଦେଖେଇଦେବା।
ରାଣୀ ପଣ୍ଡା କେଉଁଠି କ'ଣ କହିଲା, ତାକୁ ନେଇକି ମିମି କରିଦେବା। ରାଣୀ ପଣ୍ଡା କେଉଁଠି କ'ଣ କହିଲା, ତାକୁ ନେଇକରି ଶସ୍ତା ପବ୍ଲିସିଟି ପାଇବା ପାଇଁ, TRP ପାଇବା ପାଇଁ ରାଣୀ ପଣ୍ଡାକୁ, ରାଣୀ ପଣ୍ଡାର କଥା କାଟିକି ପକେଇକି ତାକୁ ବଦନାମ କରିବା। ମୁଁ ଏବେ ବି କହୁଛି ଓଡ଼ିଶାବାସୀ, ମୁଁ ମୋ ଛାତିରେ ହାତ ବାଡ଼େଇ କହୁଛି, ଆପଣମାନେ ଥରେ ଆପଣମାନଙ୍କ ହୃଦୟକୁ ପଚାରନ୍ତୁ, କାହିଁ ରାଣୀ ପଣ୍ଡା ଆଜି ଭାଷା କହୁଛି? କାହିଁକି ରାଣୀ ପଣ୍ଡା ଆଜି ଫ୍ରଷ୍ଟ୍ରେସନ୍? କାହିଁ ରାଣୀ ପଣ୍ଡା ମୁହଁରୁ କଥା କଥାରେ ୱାର୍ଡ଼ ବାହାରୁଛି? କାହିଁକି, କ'ଣ ପାଇଁ? ତାର ଯଥାର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ବିନା କାରଣରେ ରାଣୀ ପଣ୍ଡା କେବେ ପାଟିରୁ ଭାଷା ବାହାର କରିବନି ଆଜ୍ଞା। ରାଣୀ ପଣ୍ଡାର ଏଠି ଶତ୍ରୁ କେହି ନାହାନ୍ତି, କିନ୍ତୁ ରାଣୀ ପଣ୍ଡାକୁ ସମସ୍ତେ ଶତ୍ରୁ ଭାବନ୍ତି। କାରଣ ରାଣୀ ପଣ୍ଡା ପାଖରେ କିଛି କ୍ୱାଲିଟି ଅଛି, କିଛି କ୍ୟାଲିବର ଅଛି, କିଛି ଟ୍ୟାଲେଣ୍ଟ ଅଛି। ଯେଉଁ କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବରକୁ ହଜମ କରିପାରୁନାହାନ୍ତି ଅଲଗା ଲୋକ, ସତ୍ୟକୁ ସାମ୍ନା କରିପାରୁନାହାନ୍ତି। ସତ୍ୟବାଦୀ ଲୋକକୁ ସାମ୍ନା କରିପାରୁନାହାନ୍ତି। ରାଣୀ ପଣ୍ଡା ଭାଷା କହିଲା, ବହୁତ ଭ୍ୟୁ ବଢ଼ିଲା, ବହୁତ ଲୋକ ତାଙ୍କର TRP publicity ପାଇବା ପାଇଁ ବହୁତ ଜଣ ନିଜ ନିଜର ଚ୍ୟାନେଲରେ ପକେଇଲେ, ଓଡ଼ିଶାବାସୀ ଦେଖିଲେ। କେବେ ପଚାରିଛନ୍ତି ମୋତେ, ରାଣୀ ପଣ୍ଡା ଏତେ ଭାଷା କହିବାର କାରଣ କ'ଣ? କାହିଁ କହିଛ? କ'ଣ ପାଇଁ କହିଛ? କ'ଣ ରହସ୍ୟ ଅଛି? ପଚାରିଛ କେବେ? ପଚାରିନ। ବିନା ଦୋଷରେ, ବିନା କାରଣରେ ବି ମୋତେ ବଦନାମ ଗଳିର ମହାରାଣୀ ସଜେଇଦେଲ। ମୋ ଆଖି ଦୁଇଟା ଦେଖୁଥିବେ, ନିଦରେ କେମିତି ଲାଗିଲାଣି ମୋ ଆଖି। ମୋତେ ତ ଲାଗୁଛି ଯାହା ସବୁ ଘଟୁଛି ଟୋଟାଲ ପ୍ରି ଆଣ୍ଡ ପ୍ଲାନିଂରେ। ଗୋଟେ କଥା ମୁଁ କହୁଛି, ମନେ ରଖନ୍ତୁ ଓଡ଼ିଶାବାସୀ, ଗଲା ଭିଡ଼ିଓରେ ରାଣୀ ପଣ୍ଡା ଭାଷା କହିବା ରାଗିବାର କାରଣ ଅଛି। କାରଣଟା ମୁଁ ସମସ୍ତଙ୍କ ସାମ୍ନାରେ ଜଣେଇ ପାରିବି ନାହିଁ। ଜଣେଇଲେ ମୋର କିଛି କ୍ଷତି ହେବନି, ଅନ୍ୟମାନଙ୍କର କ୍ଷତି ହେବ, 200 ପରିବାରର କ୍ଷତି ହେବ। ସେଥିପାଇଁ ରାଣୀ ପଣ୍ଡା ଚୁପ୍। ରାଣୀ ପଣ୍ଡାକୁ ବି ଜୋତାର ଜବାବ ରାଣୀ ପଣ୍ଡାକୁ ଜୋତାରେ କ'ଣ ବକ୍ସିଂରେ ଦେବା ଆସେ। ରାଣୀ ପଣ୍ଡା ଚୁପ୍ ଏଥିପାଇଁ 200 ପରିବାରର ଜୀବନ ବଞ୍ଚିବ, ସେଥିପାଇଁ ରାଣୀ ପଣ୍ଡା ବଳି ପଡ଼ିଗଲା। ରାଣୀ ପଣ୍ଡା କହିବାର ଶୈଳୀ ଖରାପ। ରାଣୀ ପଣ୍ଡା ଭାଷା କହିଛି, କାହିଁ କହୁଛି, କ'ଣ ପାଇଁ କହୁଛି? ଯଦି ରାଣୀ ପଣ୍ଡା ନିଜକୁ ବଦଳେଇ ଦେଇଛି, ରାଣୀ ପଣ୍ଡା ଚେଞ୍ଜ କରିଦେଇଛି, ତାହେଲେ ଏ ଦୁନିଆ ଚେଞ୍ଜ ହେଉନି କାହିଁକି? ଏ ସମାଜ ଚେଞ୍ଜ ହେଉନି କାହିଁକି? ସମାଜର ଚିନ୍ତାଧାରା ଚେଞ୍ଜ ହେଉନି କାହିଁକି? ଆଜ୍ଞା, ଅନ୍ୟକୁ ନା ଦୁଃଖ ଦେବା, କଷ୍ଟ ଦେବା, ଯନ୍ତ୍ରଣା ଦେବା ବହୁତ ସହଜ ଆଜ୍ଞା, ବହୁତ ସହଜ। କିନ୍ତୁ ଆପଣମାନେ ସେଇ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ କେବେ ହୃଦୟଙ୍ଗମ କରିଛନ୍ତି? ଭାବିଛନ୍ତି ଥରେ କେଉଁ ପରିସ୍ଥିତିରେ ରାଣୀ ପଣ୍ଡା ବଞ୍ଚିଥିବ, କେଉଁ ପରିସ୍ଥିତିରେ ଚଳୁଥିବ, କେଉଁ ପରିସ୍ଥିତିରେ ଜୀବନଯାପନ କରୁଥିବ, କ'ଣ ହେଇଥିବ ରାଣୀ ପଣ୍ଡାର ଜୀବନର କାହାଣୀ, କ'ଣ ଘଟିଥିବ ରାଣୀ ପଣ୍ଡା ଜୀବନରେ, କେମିତି ବଞ୍ଚୁଥିବ, କ'ଣ ଖାଉଥିବ, ଖାଇଛି କି ନାହିଁ ରାଣୀ ପଣ୍ଡା, କେବେ ଚେଷ୍ଟା କରି ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ନାଇଁ। ରାଣୀ ପଣ୍ଡା କେଉଁଠି ଭାଷା କହିଲା, ଚାଲ ତାକୁ ଆମେ ଲୋକଲୋଚନକୁ ଆଣିକି ରାଣୀ ପଣ୍ଡାକୁ ଶସ୍ତାରେ ବଦନାମ କରିବା। ରାଣୀ ପଣ୍ଡା ଗାଳି ଦିଏ ସେଇଠି ଯେଉଁଠି ଭୁଲ ଦେଖେ, ଆଉ ରାଣୀ ପଣ୍ଡା ତା ହିସାବରେ ରହିବ। ରାଣୀ ପଣ୍ଡା ଏ ଦୁନିଆ ପାଇଁ ଚେଞ୍ଜ ହେବନି, ସମାଜ ପାଇଁ ଚେଞ୍ଜ ହେବନି। ଯଦି ସମାଜକୁ ଚେଞ୍ଜ ହେବାର ଅଛି, ତାହେଲେ ରାଣୀ ପଣ୍ଡା ପାଇଁ ସମାଜ ଚେଞ୍ଜ ହେଇଯାଉ। ରାଣୀ ପଣ୍ଡା ତା ଜାଗାରେ ଠିକ୍ ଅଛି। ପ୍ରଥମେ ରାଣୀ ପଣ୍ଡାକୁ ସମ୍ମାନ ଦିଅନ୍ତୁ, ରାଣୀ ପଣ୍ଡା ଠାରୁ ନିହାତି ସମ୍ମାନ ପାଇବେ। ଯଦି ରାଣୀ ପଣ୍ଡାକୁ ସମ୍ମାନ ଦେବେନି, ଆପଣ କେମିତି ଆଶା କରୁଛନ୍ତି ମୋ ଠାରୁ ସମ୍ମାନ ପାଇବେ ବୋଲି?
ତେଣୁ ମେନ୍ କଥା ହେଉଛି, ଯାହାଙ୍କୁ ମୋ କଥାଟି କାଟିଛି, ବାଧିଛି, ତାଙ୍କର ନିହାତି ଫାଟୁଛି, ଫାଟିବ ମଧ୍ୟ ଆଗକୁ। ଯେଉଁମାନେ ମୋ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଯେଉଁ ଗଣମାଧ୍ୟମ, ସେ ଛୋଟ ହେଉ, ବଡ଼ ହେଉ, ୱେବ୍ ପୋର୍ଟାଲ୍ ହେଉ,